ଜାତୀୟ ରାଜପଥର ଦୂରାବସ୍ଥାକୁ ନେଇ ରାଜପଥ ସମ୍ମୁଖରେ ଧାରଣା ଦେଲେ ଆଇନଜୀବୀ ସଂଘ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ନିକଟରେ। ସୂତ୍ରାନୁଯାୟୀ 26 ନମ୍ବର ଜାତୀୟ ବୋରିଗୁମ୍ମା ଠାରୁ ବାରିଣୀପସ୍ୱଙ୍କ ପର୍ଯ୍ୟନ୍ତ 26 କିଲୋମିଟର ରାସ୍ତା ମରଣଯନ୍ତା ପାଲଟିଛି। ସରକାରୀ କର୍ମଚାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ରାସ୍ତା ଦୀର୍ଘ ଦିନ ହେବ ମରାମତି ହୋଇପାରୁନାହିଁ। ଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକ ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏହି ରାସ୍ତା ତିଆରି ପାଇଁ କେତେବେଳେ ବିଜେଡି ପକ୍ଷରୁ ତ ଆଉ କେତେବେଳେ ବିଜେପି, ଏପରିକି କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ ହୋଇଛି। ହେଲେ ରାସ୍ତାର ଚିତ୍ର ଆଜି ଯାଏଁ ବଦଳି ପାରିଲା ନାହିଁ। ଏନେଇ ଜୟପୁର ଆଇନଜୀବୀ ସଂଘ ପକ୍ଷରୁ ପ୍ରତିବାଦ କରାଯିବା ସହ ଜୟପୁର ସଦର ଥାନାରେ ଏକ ଏତଲା ଦିଆଯାଇଛି। ଆଗାମୀ ଦିନରେ ଯଦି ଏହି ରାସ୍ତା କାମ ନ ହୁଏ, ତେବେ ଜୟପୁର ଓକିଲ ସଂଘ ପକ୍ଷରୁ ଏକ ବଡ଼ ଧରଣର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଦେଖନ୍ତୁ, ଆପଣମାନେ ବି ଜାଣିଛନ୍ତି ଯେ ଜୟପୁର ଠାରୁ ବୋରିଗୁମ୍ମା ଯେଉଁ ରାଜରାସ୍ତା ତିଆରି ହେଉଛି, ତାହା କେଉଁ ପ୍ରକାର ରାସ୍ତା କାମ ଚାଲିଛି ଏବଂ ପ୍ରତିଦିନ ଜନସାଧାରଣ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ପ୍ରକାର ଧୂଳି, ରାସ୍ତାରେ ଗାଡ଼ି ଚଲାଇବା ମଧ୍ୟ ଅସୁବିଧା ହେଉଛି ଏବଂ ବହୁତ ବଡ଼ ବଡ଼ ଗର୍ତ୍ତ ଯାକ ହୋଇଛି, ଯାହାଦ୍ୱାରା କି ଗାଡ଼ି ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଉଛି। ଏବଂ ଆମର ଏଠି ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ଯେଉଁଥିପାଇଁ କି ବାହାରୁ ରୋଗୀମାନଙ୍କୁ ମଧ୍ୟ ଆସିବାକୁ ପଡ଼ୁଛି। କିନ୍ତୁ ସେମାନେ ଏଇ ନିମ୍ନମାନର ରାସ୍ତା ଏବଂ ରାସ୍ତାରେ ଖାଲ ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ହସ୍ପିଟାଲ ଆଣିବା ଭିତରେ ମଧ୍ୟ କେତେଜଣ ମୃତ୍ୟୁ ମଧ୍ୟ ହୋଇଯାଉଛି।
ଜୟପୁର ମେଡ଼ିକାଲରେ ଜୟପୁର ନବରଙ୍ଗପୁର ପର୍ଯ୍ୟନ୍ତ ରାସ୍ତା ଏତେ ଖରାପ ଅଛି ଯେ ସକାଳେ ଟିଚର ମାନେ ସ୍କୁଲ ଯିବା ପାଇଁ ସମୟରେ ପହଞ୍ଚି ପାରୁନାହାନ୍ତି, ଷ୍ଟୁଡେଣ୍ଟ ମାନେ ଯାଇକି ସମୟରେ ପହଞ୍ଚି ପାରୁନାହାନ୍ତି। ଯିଏ ଆର୍ଜେନ୍ସିରେ ଯାଉଛନ୍ତି ଝିଅ ପିଲାମାନେ ଠିକ୍ ସମୟରେ କେଉଁ ଜାଗାରେ ପହଞ୍ଚି ପାରୁନାହାନ୍ତି। ବହୁତ ଦୁଃଖରେ ମୁଁ କହୁଛି, ହସ୍ପିଟାଲ ଡେଲିଭରି ଷ୍ଟେଜରେ ପେନ୍ ଷ୍ଟାର୍ଟ ହେଲା ବେଳେ ଝିଅମାନଙ୍କୁ, ଲେଡ଼ିଜ୍ମାନଙ୍କୁ ଡେଲିଭରି ପାଇଁ ମେଡ଼ିକାଲ ଆଣିଲା ବେଳେ ରାସ୍ତା ଏ ପ୍ରକାର ଅଛି ଯେ ସେ ପେନ୍ ଷ୍ଟାର୍ଟ ଡେଥ୍ ବି।
ଆମେ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଆପଣଙ୍କର ବାରିଣୀପୁର ପର୍ଯ୍ୟନ୍ତ, ବାରିଣୀପୁର ଠାରୁ ବୋରିଗୁମ୍ମା ପର୍ଯ୍ୟନ୍ତ 21 କିଲୋମିଟର ଯେଉଁ NH road କାର୍ଯ୍ୟ ଏଠି ଚାଲିଛି, ସେ NH ରୋଡ଼ରେ କାର୍ଯ୍ୟ ଯେଉଁଭଳି ଭାବରେ ଦୁର୍ନୀତି ହିସାବରେ ହେଉଛି, ଯେଉଁ ନିମ୍ନମାନର କାମ ହେଉଛି ଏବଂ ଗଲା 2 ବର୍ଷ ହେଲା ଏଠି ଯେଉଁ ଠିକାଦାର ନେଇଛନ୍ତି ଟେଣ୍ଡର ମାଧ୍ୟମରେ, ତାକୁ ଠିକ୍ ଭାବରେ କାମ କରୁନାହାନ୍ତି। ଏବଂ ୟାକୁ ନେଇକରି ଆମେ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଏଠି ଦାବି ହେଇଥିଲା, ଯେଉଁଭଳି ଭାବରେ କାମ ଏଠି ଚାଲିଛି ତାକୁ ନେଇକରି ଆଜି ଆଇନଜୀବୀ ସଂଘ ତରଫରୁ ଆମେ NH ଅଫିସକୁ ଆସିଛୁ ଦାବିପତ୍ର ଦେବା ପାଇଁ।
କୋରାପୁଟ ଜିଲ୍ଲା ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।